ପହଞ୍ଚିଛି। କଥାରେ କୁହନ୍ତି, ଯେକୌଣସି ଅଞ୍ଚଳର ବିକାଶର ଦର୍ପଣ ହେଉଛି ଏହାର ରାସ୍ତା। କାରଣ ଗତ ଆର୍ଥିକ ବର୍ଷରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆମେ ଭୁବନେଶ୍ୱରରେ ଗତ ଜାନୁଆରୀ 28 ଏବଂ ବୋଧହୁଏ ଏହା ସାରା ଦେଶରେ ସବୁଠାରୁ ଅଧିକ ହେବ। ଏହି ପୁଞ୍ଜିନିବେଶ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଯାହା ଦୁର୍ଭାଗ୍ୟବଶତଃ ଗତ 2 ଦଶକ ଭାରତବର୍ଷରୁ ତଥା ବିଦେଶରୁ ମଧ୍ୟ ଅନେକ ପୁଞ୍ଜିନିବେଶକାରୀ, ପୁଞ୍ଜିପତିମାନେ ଆସି ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ ଉତ୍କର୍ଷ କ୍ରମରେ ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଭାରତର ରାଜଧାନୀ ଦିଲ୍ଲୀରୁ ପ୍ରଥମ ରୋଡ୍ ଶୋରେ ଆମେ ସେଠି ସଫଳ ହେଇଥିଲୁ। ଦ୍ୱିତୀୟ ଥର ଯେତେବେଳେ ମୁମ୍ବାଇରେ ରୋଡ୍ ଶୋ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଇବା ପାଇଁ ନିଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ "ଇଏ ମୋଦୀ ଗ୍ୟାରେଣ୍ଟି ହେ" ଏ କଥା କହିକରି ସମସ୍ତ ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଗ୍ରହଣ କରି ସେଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଅନୁମୋଦନ ଲାଭ କରି ତାହା କାର୍ଯ୍ୟକାରୀ ହେବ, ସେଥିପାଇଁ ଉକ୍ତ ଦିନ ଆମେ ପ୍ରସ୍ତାବ ଆଣିଥିଲୁ। ଏବଂ ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ଇନଭେଷ୍ଟର୍ସ ମିଟ୍ ଇଏ କାର୍ଯ୍ୟକ୍ରମ କରାଗଲା, ସେତେବେଳେ ଦେଶରୁ, ବିଦେଶରୁ ଏବଂ ଆମ ଓଡ଼ିଶାରୁ ଆଗାମୀ 5 ବର୍ଷ ଭିତରେ। ବନ୍ଧୁଗଣ, ଇଏ ଛୋଟିଆ କଥା ନୁହଁ ଏବଂ ସେଥିପାଇଁ ଆମେ ନିରନ୍ତର ଭାବରେ ଇଏ କାମକୁ ଗ୍ରାଉଣ୍ଡିଂ କରିବା ପାଇଁ ତଳ ସ୍ତରରେ ତାରିଖରେ ଯେତେବେଳେ ଆମେ ଖୋର୍ଦ୍ଧାରେ ଯେତେବେଳେ 14ଟି ପ୍ରୋଜେକ୍ଟର ଆମେ ଗ୍ରାଉଣ୍ଡିଂ କରେଇଲୁ, ସେଥିରେ 13ଟି ପ୍ରୋଜେକ୍ଟକୁ ଶିଳାନ୍ୟାସ କରିବା ସହିତ ଉପସ୍ଥିତ ରହି 145ଟି ପ୍ରୋଜେକ୍ଟକୁ ଅନୁମୋଦନ ଦିଆଗଲା ଏବଂ ଏମ୍ଓୟୁ ସାଇନ୍ ମଧ୍ୟ ହେଲା। ସେଥିରେ 17 ଲକ୍ଷ ଏବଂ ସେଇ ପ୍ରୋଜେକ୍ଟ ମାନଙ୍କରେ 30,500 ଆମର ଲୋକମାନେ ଚାକିରି ପାଇବେ, ସେ ପ୍ରକାରର ସୁନିଶ୍ଚିତ କରି ଆମେ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ। ସମୁଦାୟ 14ଟି ବିଭାଗର ମଧ୍ୟ ଏମ୍ଓୟୁ ସାଇନ୍ କଲୁ। ଯେଉଁ ଆଇଓସିଏଲ୍ ବିଭାଗ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀରେ ପୁନର୍ବାର ଯାଇ ସେଠି କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ରୁ ଅଧିକ ପ୍ରକଳ୍ପ ଆସିକରି ଆମ ସହିତ ଡାଉନଷ୍ଟ୍ରିମ୍ ଏବଂ ଆନ୍ସିଲାରୀ ବନ୍ଦର ପାରାଦୀପରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ ସୁବର୍ଣ୍ଣ ସୁଯୋଗ ଆସିଛି। ମାନନୀୟ ନୀତିନ ଗଡ଼କରୀଜୀ ଆଜି ଆମ ଗହଣରେ ଅଛନ୍ତି ଏବଂ ସିଏ ଆସିବାରୁ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ରହିବା ସହିତ ଅପାର ସୁଯୋଗ ଆସିଛି ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଏଠି ଶିଳ୍ପର ହବ୍ କରିବା ପାଇଁ। ଆଉ ସେଥିପାଇଁ ଆବଶ୍ୟକତା ହେଉଛି ଭିତ୍ତିଭୂମିର।